ଆପଣଙ୍କର ଯେତେକ ମେଚ୍ୟୁର ଦଳ ଅଛନ୍ତି, କଂଗ୍ରେସ, ବିଜେପି ଦେଖୁନାହାନ୍ତି, ସେଣ୍ଟରରେ କାଉଣ୍ଟର ଇମିଡିଏଟ୍ ହେଉଛି ନା ନାହିଁ? କାହିଁ ସେମାନେ ବି ତ ଏତେ ବଡ଼ ବଡ଼ ନେତୃତ୍ୱ, ସେମାନେ ତ ସହିଯିବା କଥା, ସହନ ଶକ୍ତି ରହିବା କଥା, କାହିଁକି ରହୁନି? ଇମିଡିଏଟ୍ କାଉଣ୍ଟର ଆପ୍ ଆଉ ବିଜେପି ଭିତରେ ଏଇନେ ଦେଖୁନାହାନ୍ତି, ଏଭ୍ରି ମାନେ ସକାଳେ ହଉ ସନ୍ଧ୍ୟାବେଳେ ହଉ, ଇଏ କାଉଣ୍ଟର ନ୍ୟୁଜ୍ ଦେଉଥିବ, ସିଏ ତା ଏଗେନଷ୍ଟରେ ଦେଉଥିବ। ସେମାନେ ତ ଭଦ୍ର ନେତୃତ୍ୱ, ତ ସେମାନେ ବି ଚୁପ୍ ରହିବା କଥା। ମାନେ ମୁଁ ଯଦି ସମାଜ ଯଦି ଏହା କହୁଛି ଯେ ଚୁପ୍ ରହିବା କଥା, କାହିଁ ରହୁନାହାନ୍ତି? ତ ଆମେ ସେଇଭଳି ଦଳଠୁ ଶିଖିଛୁ କି ଜାଣୁଛି ଯେ କାଉଣ୍ଟର ଇମିଡିଏଟ୍ ହେବା ଦରକାର। କାଉଣ୍ଟର ନହେଲେ ଯେଉଁ ଦଳ ବାରମ୍ବାର ବାରମ୍ବାର ଆକ୍ୟୁଜେସନ ଆଣୁଛି, ତାକୁ ଲାଗିବ ଯେ ସେ ପାୱାରଫୁଲ, ଇଏ ତ କିଛି କହୁନି ଆଉ କିଛି ରିପ୍ଲାଏ ଦଉନି ଆଉ।
ଆଚ୍ଛା ମନ୍ମଥ ବାବୁ, ମୁଁ ଜାଣିବାକୁ ଚାହୁଁଛି, ଯେମିତିକି ଆମେ ସିଦ୍ଧାର୍ଥ ରାଉତରାୟ ଓରଫ ଆପଣଙ୍କର ବଡ଼ ଭାଇଙ୍କ ବିଷୟରେ ଆମେ ଯେତିକି ଜାଣିଛନ୍ତି, ସେ ସାତଟି ଶୃଙ୍ଗ ଆରୋହଣ କରିଛନ୍ତି, ସେ ଜଣେ ଆଇରନ ମ୍ୟାନ ଭାବରେ ସେ ପରିଚିତ। ତାଙ୍କର ଯଦି କ୍ୱାଲିଫିକେସନ ଦେଖିବା, ସେ ମାର୍କେଟିଂ କରିଛନ୍ତି, MBA ମଧ୍ୟ କରିଛନ୍ତି, ତା ସାଙ୍ଗରେ ସେ SAP course ମଧ୍ୟ କରିଛନ୍ତି। ବହୁତ ଗୁଡ଼ିଏ ତାଙ୍କର କ୍ୱାଲିଫିକେସନ ଅଛି। ତା ଭିତରେ ଆପଣ ତାଙ୍କୁ ଫ୍ରଡ୍ ବୋଲି କହିଛନ୍ତି, କେମିତି କହିଛନ୍ତି?
Complete fraud. ଶୁଣନ୍ତୁ, MBA ସାଥିରେ SAP କରିବା, ଆପଣ ଜାଣିଛନ୍ତି, MBA ସାଥିରେ ଡବଲ MBA, PhD କରିବା ବ୍ୟକ୍ତି ଆପଣମାନେ ଜାଣିଛନ୍ତି, ମୋ ବ୍ୟାଚମେଟ୍ସ ଧରି ଆପଣଙ୍କ ବ୍ୟାଚମେଟ୍ସ ଥିବେ। ସେଇଟାକୁ ଆମେ ଆଡଭର୍ଟାଇଜମେଣ୍ଟ କରିବା କିଛି ଦରକାର ନାହିଁ। ଆଇରନ ମ୍ୟାନ, ମୁଁ କାହାର ଏଫର୍ଟରେ ମୁଁ ଆଙ୍ଗୁଠି ଉଠେଇବାକୁ ଚାହୁଁନି। ମୁଁ ମାରାଥନ ରନର, ମୁଁ ବହୁତ ମାରାଥନ ଦୌଡ଼ିଛି। ମୁଁ କହୁନି ଯେ ମୁଁ ଗୋଟେ ମାରାଥନ କରି ଧରିକି ବୁଲୁଛି। ତ ଶୁଣନ୍ତୁ, ଆଇରନ ମ୍ୟାନ ଶୁଣନ୍ତୁ, ଆଇରନ ମ୍ୟାନ ଏଭ୍ରି ୱିକ୍ ନହେଲେ ଏଭ୍ରି ମାସ ୟୁଏସ୍ ରେ କୋଉ ନା କୋଉ ଷ୍ଟେଟ୍ରେ ଗୋଟେ ଆଇରନ ମ୍ୟାନ ରେସ୍ ହୁଏ। ଏଠି ଯେମିତି ହାଫ ମାରାଥନ ଆଉ ମାରାଥନ ହୁଏ, ଆଇରନ ମ୍ୟାନର ରେସ୍ ହୁଏ, ପାର୍ଟିସିପେଟ୍ କରିବ। ଏଫର୍ଟର ମୁଁ କହୁନି, ଯିଏ ପାର୍ଟିସିପେଟ୍ କରିବ, ଯିଏ ରେସ୍ କମ୍ପ୍ଲିଟ୍ କରିବ, ତା ନାଁ ହଉଛି ଆଇରନ ମ୍ୟାନ।
ମାନେ ସେଥିରେ କଣ ୱିନର ମାନେ
ୱିନର ସିଏ ଏକ ରେକର୍ଡ, ଇଏ record holder, world record holder. Only have to complete the race. Are you what ଯେଠି ଏଠି ଆପଣ ହାଫ ମାରାଥନ ସାରିଲେ ମେଡାଲ ଗୋଟେ ପିନ୍ଧେଇବେ ଆଉ you half ମାରାଥନ।
ଯୋଉ ରେସ୍ ଆପଣ କହୁଛନ୍ତି କମ୍ପ୍ଲିଟ କରାଯିବ, ସେ ରେସ୍ ତାର ବି Criteria ଅଛି।
ଆଉ ଶୁଣନ୍ତୁ। ଆଉ ତ it's only complete. It's only complete.
ସେ ସୁଇମିଂ କରିଛନ୍ତି।
ତ ସବୁ କରିବ, ସେଥିରେ କଣ? ମାରାଥନ ଏଇନେ 42 କିଲୋମିଟର୍ସ ଦୌଡ଼ିବେ, ସୁଇମିଂ କରିବ 2 କିଲୋମିଟର କରିବ, ରେସ୍ କମ୍ପ୍ଲିଟ୍ ହେଇଗଲା।
ସେ 5 ଘଣ୍ଟା ଲାଗିଛି ତାଙ୍କୁ ସୁଇମିଂ କରିବା।
କାହାର ମୁଁ ତ କିଏ ମନା କରୁଛି ଆଜ୍ଞା? ତ କମ୍ପ୍ଲିଟ୍ କରିବ ରେସ୍, ସେଇଠି ଯାଆନ୍ତୁ। ଯଦି ଆଇଡିଆ ନାହିଁ ତାହେଲେ ଟିକେ ରିସର୍ଚ୍ଚ କରନ୍ତୁ। କାହାର ଏଫର୍ଟକୁ ମୁଁ ଏଫର୍ଟ କଣ କହୁନି, ଯିଏ ଏଠି ଆସିକି ଆଡଭର୍ଟାଇଜମେଣ୍ଟ କରିବାକୁ ଚାହୁଁଛି କରନ୍ତୁ। କାହିଁକିନା ଆଇରନ ମ୍ୟାନ କନସେପ୍ଟ ଇଣ୍ଡିଆରେ ଟିକେ କମ୍ ଲୋକ ଜାଣିନାହାନ୍ତି, ତାଙ୍କୁ ଗୋଟେ ବିରାଟ କଣ ଲାଗୁଛି। ସେଠି ଆପଣ ୟୁଏସ୍ କୁ ପଳାନ୍ତୁ, it's a normal thing, normal ଜିନିଷ। ସେଠି ପ୍ରାୟ ଲୋକ ପାର୍ଟିସିପେଟ୍ କରନ୍ତି ଆଉ ଯୋଉମାନେ କମ୍ପ୍ଲିଟ୍ କରନ୍ତି ତାଙ୍କୁ ଆଇରନ ମ୍ୟାନ କୁହାଯାଏ। ତ କଣ କରିବା, ତାଙ୍କୁ ଆଣି ନେତା କରିଦେବା, ବସେଇଦେବା ମୁଣ୍ଡରେ? So let's be practical କି ନଲେଜ ଓପନ୍ ଅପ୍ କର, ମାଇଣ୍ଡ ଓପନ୍ ଅପ୍ କର। ମୋର କାହା ଇଏ ବ୍ୟକ୍ତି ଆଇରନ ମ୍ୟାନ କହିକି ଯାଉ କିମ୍ବା ଏ ଯୋଉ ସେଭେନ କଣ୍ଟିନେଣ୍ଟ ସେଭେନ ହିଲ୍ସ, ମୋର ଏୟାର ଇଣ୍ଡିଆର କଲିଗ୍ସ ମାନେ ତାଙ୍କର ଯେତେବେଳେ ଛୁଟି ମିଳୁଛି ସେ ଗୋଟେ ଗୋଟେ ପିକ୍ କରୁଛନ୍ତି। ସେଇଟା ଗୋଟେ ପ୍ୟାକେଜଟା ଆଜ୍ଞା। ପ୍ୟାକେଜକୁ କିଣିବେ ଆଉ ସେ ପ୍ୟାକେଜରେ ଆପଣ ଚଢ଼ିବେ। ଆପଣ ଯଦି ନ ଚଢ଼ି ପାରିଲେ ଆପଣଙ୍କୁ ଆସିଷ୍ଟ କରିବାକୁ ବ୍ୟକ୍ତି ଅଛନ୍ତି। ବଢ଼ିଆ, ଗୁଡ୍, it's an effort, ମୁଁ ମନା କରୁନି। 50-60 ଲକ୍ଷ ଟଙ୍କା ଦେବେ। ଆଭରେଜ ଏଜ୍ ହେଉଛନ୍ତି ଯେଉଁମାନେ, ଆଭରେଜ ଏଜ୍ ଜାଣିଛନ୍ତି କେତେ ଏ ସେଭେନ ହିଲ୍ସ ସେଭେନ କଣ୍ଟିନେଣ୍ଟସର? 42 years old.
42 years.
ହଁ, କାହିଁକି 42 ଇୟର୍ସ ଓଲ୍ଡ? କାହିଁକିନା ସେତେବେଳକୁ ଆପଣ କ୍ୟାରିୟରରେ ସେଟଲ୍ ହେଇଯାଆନ୍ତି, ଆପଣଙ୍କ ବ୍ୟାଙ୍କ ବାଲାନ୍ସ ଥାଏ, ଆପଣ ପଇସା ଦେଇକି ଆପଣ ଛାଡ଼ୁନାହାନ୍ତି, ଏଇନେ ଏଣ୍ଟରଟେନ୍ କରୁନାହାନ୍ତି ଓଡ଼ିଆ ପିଲାଙ୍କୁ। ଯଦି ଆପଣ ତାଙ୍କୁ ସ୍ପନ୍ସର କରିବେ, ସମସ୍ତେ କରିକି ଆସିବେ। ତ ଆପଣ ସ୍ପେଶାଲିଟି ଯେ ସେଇ ଦୁଇଟା ହେଇଗଲେ ଆପଣ କାହାକୁ ଗାଳି ଦେଇଦେବେ, କାହା କାନ୍ଧ ଉପରେ ଛିଡ଼ା ହେଇ ପଡ଼ିବେ, କାହା ମୁଣ୍ଡରେ ବସି ପଡ଼ିବେ, ସେଇଟା ଆପଣଙ୍କୁ କ୍ୱାଲିଫିକେସନ ଦେଇନାହାନ୍ତି।
ଆକ୍ଚୁଆଲି
ମୋ କହିବା କଥା, ଏଇ ଦିଟାକୁ ଆଡଭର୍ଟାଇଜମେଣ୍ଟ ରଙ୍ଗ କରନ୍ତୁନି। ସ୍ପୋର୍ଟସକୁ ସ୍ପୋର୍ଟସ ହିସାବରେ ରଖନ୍ତୁ। ସ୍ପୋର୍ଟସମ୍ୟାନ କେବେ ଏଇଭଳି କାମ କରିବନି, ତାକୁ ଆଣିକି ମୁଣ୍ଡରେ ଥୋଇବନି କି କହିବନି ମତେ ଏଇଥିପାଇଁ କି ମତେ ଦେଇଦିଅନ୍ତୁ, ଏଇଥିଲାଗି ମତେ ଇଏ କରିଦିଅନ୍ତୁ। ଆଉ ଯୋଉ ବ୍ୟକ୍ତି, ଧର ଗୋଟେ ବ୍ୟକ୍ତି 50 ବର୍ଷର, ତମେ ନିଜେ କହୁଛ ତମେ ୱେଲ୍ ଏଷ୍ଟାବ୍ଲିଶଡ, ତମେ ସାତଟା ପାହାଡ଼ ସାତଟା କ'ଣ ପ୍ୟାକେଜ ନେଇକି କରିଦେଲ, ଯୋଉଟାକି ମୋ ଫ୍ରାଟର୍ନିଟିରେ ଏଇଟା ନର୍ମାଲ ଅଲରେଡି। ମୋ କଲିଗ୍ସ ଚାରି ଜଣ କଲେଣି, ଆଉ ତିନିଟା ପାହାଡ଼ କଲେ ସିଏ ବି ସରିବ, ତାଙ୍କୁ ଆମେ ଚିଫ ମିନିଷ୍ଟର କରିଦେବା? No, that is the qualification? No ନା। ତ ମୋ କହିବା କଥା, ଏ ବ୍ୟକ୍ତି ଏତେ ଦେଶଭକ୍ତ, ରାଜ୍ୟଭକ୍ତ।